ସମ୍ବଲପୁରରେ ଥିବା ମା ସମଲେଶ୍ୱରୀଙ୍କ ରହସ୍ୟମୟ କଥା କ'ଣ, ତ ଚାଲନ୍ତୁ ଜାଣିବା ଏହି ଭିଡ଼ିଓରେ। ସମ୍ବଲପୁରର ରାଜା ବଳରାମ ଦେବ। ଗୋଟେ ଗ୍ରାମ ଥିଲା। ସେ ଗ୍ରାମରେ ରହୁଥିଲେ ଛାଲୁ ନାମର ଜଣେ ଲୋକ। ନା ଥିଲେ ତାଙ୍କ ବାପା, ନା ଥିଲେ ତାଙ୍କ ମା। ଗଣତିଆଙ୍କ ଘରେ ଗାଈ ଚରୁଳୁଆ କାମ କରୁଥିଲେ। ଯେତେବେଳେ ସେ ବଡ଼ ହୋଇଗଲେ, ଗୋଟେ ନାରୀକୁ ଭଲ ପାଇ ବାହା ହୋଇଗଲେ। ଆଉ ସେ ଗଣତିଆଙ୍କ ଘରକୁ କାମ କରିବାକୁ ଗଲେ ନାହିଁ। ଏମିତିରେ ବି ସବୁ ଠିକ୍ ଚାଲୁଥାଏ। ଆଉ ସେମାନେ କେନ୍ଦୁ ତୋଳିବାକୁ ଯାଇଥିଲେ। ଗଛ ଉପରକୁ ଚଢ଼ିଲା ସାଲୁ, ଆଉ ତଳେ ତା ସ୍ତ୍ରୀ କେନ୍ଦୁ ଗୋଟଉଥାଏ। ଖରା ଏତେ ଜୋରେ ହେଉଥିଲା ଯେ ସାଲୁ ସହି ନପାରି ଗଛରୁ ତଳକୁ ଖସି ପଡ଼ିଲା। ସାଲୁର ମେରୁହାଡ଼ ଭାଙ୍ଗିଗଲା। ସେ କିଛି ବି କାମ କରିପାରିଲା ନାହିଁ। ଛାଲୁର ସ୍ତ୍ରୀ ରଙ୍ଗୀ ବହୁତ ଜାଗାରେ କାମ ଖୋଜିଲା, କିନ୍ତୁ ତାକୁ କୌଣସି ପ୍ରକାର କାମ ମିଳିଲା ନାହିଁ। ଶେଷରେ ସେ ଭିକ୍ଷାବୃତ୍ତି କରିବାରେ ଲାଗିଲା। ଅନେକ ଦିନ ଗଲା। ଗୋଟେ ଦିନ କ'ଣ ହେଇଛି, ରଙ୍ଗୀକୁ ଭିକ୍ଷା ମିଳିଲା ନାହିଁ। ଦୁଃଖରେ ଘରକୁ ଆସି ମୁଣ୍ଡରେ ହାତ ଦେଇ ବସିଲା। ଦେଖିଲା ତା ବାମପଟ ହାତରେ ଗୋଟେ ରୂପାର ମୁଦିଟିଏ ପିନ୍ଧିଥିଲା। ସେ ରୂପାର ମୁଦି ଧରି ସୁନାରୀ ପାଖକୁ ମୁଦିଟିକୁ ବିକ୍ରି କଲା। ପଇସାରେ ଖାଦ୍ୟ ସାମଗ୍ରୀ କିଣି ଆଣି ଆସିଲା। ଯେତେବେଳେ ରାସ୍ତାରେ ଗୋଡ଼ ଖସିଗଲା ଆଉ ସେ ତଳେ ପଡ଼ିଗଲା। ଖାଦ୍ୟ ସାମଗ୍ରୀ ବି ସବୁ ତଳେ ପଡ଼ିଗଲା। ସେଇଠୁ ଅଚେତ ହୋଇଗଲା। ସେଇ ସାଙ୍ଗେ ସାଙ୍ଗେ ଜଣେ ଦେବୀ ପ୍ରକଟ ହେଲେ। କହିଲେ, ତୁମକୁ କିଛି ଉପାୟ ଦେବେ କି ଜୀବନ ସାରା ଖାଇଲେ ବି ସରିବ ନାହିଁ। ଉପାୟ କହିଲେ, ଏହି ନଦୀ ବାଟ ଦେଇ କୋଷ ଯାଏଁ ଗଲା ପରେ ବାଲିକୁଦ ଦେଖିବୁ। ବାଲିକୁଦ ଉପରେ ଗୋଟେ ବଡ଼ ସାପ ଶୋଇଥିବ। ସାପ କି ଡରିବୁ ନାହିଁ। ସେ ସାପ ପାଇବୁ।
ଗଲା ପରେ
ସେ ଜିନିଷଟି ନେଇକି ଜହରି ପାଖକୁ ଯାଇ ଦେଇଦେବୁ। ଚେତା ଫେରିଲା। ସେ ଆଉ ନ ଭାବି ବାହାରି ପଡ଼ିଲା ସେ ବାଲିକୁଦ ଖୋଜିବା ପାଇଁକା। ଯେତେବେଳେ ସେ ବାଲିକୁଦ ପାଖରେ ପହଞ୍ଚିଲା, ଦେଖିଲା ବାଲିକୁଦ ଉପରେ ବିରାଟ ସାପ ଶୋଇଛି। ସେ ପଳେଇଲା। ସାପ ତଳୁ ଯାହା ପାଇଲା ଧରି ଚାଲିଲା ଜହରି ପାଖକୁ। ସେ ଘରକୁ ଫେରି ଆସିଲା ଆଉ ଦେଖିଲା ତା ରୁଗୁଣା ସ୍ୱାମୀ ପୁରା ଠିକ୍ ହେଇଯାଇଛି ବୋଲି। ଦେବୀ ମାଙ୍କୁ ଧ୍ୟାନ କଲା। ଏମିତି ଅନେକ ଦିନ ଗଲା। ସବୁ କିଛି ଚାଲୁଥାଏ। ବଳରାମ ଦେବଙ୍କ ପାଖକୁ ଗଲା ଖବର, ରଙ୍ଗୀ କୁଆଡ଼େ ମହାଜନଙ୍କ ମାନଙ୍କ ଘରୁ ଚୋରି କରୁଥିଲା। ରାଜା ସାଙ୍ଗେ ସାଙ୍ଗେ ସୈନିକମାନଙ୍କୁ ପଠାଇଲେ ରଙ୍ଗୀକୁ ଆଣିବା ପାଇଁ ଆଉ ରଙ୍ଗୀକୁ ଆଣି ବନ୍ଦୀ କରିଦେଲେ। ସେଇଦିନ ରାତିରେ ରାଜାଙ୍କୁ ସ୍ୱପ୍ନ ହେଲା କି ସେଇ ଦେବୀ ଆସି କହିଲେ, ଯେଉଁ ସ୍ତ୍ରୀକୁ ତୁମେ ବନ୍ଦୀ କରି ରଖିଛ, ସାଙ୍ଗେ ସାଙ୍ଗେ ତାକୁ ଯାଇକି ବନ୍ଦୀରୁ ମୁକ୍ତି କର। ରଙ୍ଗୀକି ଯେଉଁ ସବୁ ଧନ ଅର୍ଜନ କରିଛି, ମୁଁ ତାକୁ ସବୁ ଦେଇଛି। ରାଜା ସାଙ୍ଗେ ସାଙ୍ଗେ ରଙ୍ଗୀକୁ ତା ଘରେ ଛାଡ଼ି ଦେଲେ। ରାଜା ଭାବିଲେ, କିଏ ସେ ଏ ଦେବୀ? ରାଜା ବାହାରି ପଡ଼ିଲେ ସେ ଦେବୀଙ୍କ ସନ୍ଧାନରେ। ରାଜା ଯାଉଥିବା ବାଟରେ ଗୋଟେ ଗଛ ତଳେ ରାଜା ବିଶ୍ରାମ ନେଲେ। ସେଇ ସମୟରେ ରାଜାଙ୍କୁ ପୁଣି ସ୍ୱପ୍ନ ହେଲା, ଗୋଟେ ମହାନଦୀ କୂଳରେ ଛୋଟ କୁଡ଼ିଆ ଘରେ ଜଣେ ଦେବୀ ପ୍ରକଟ ହୋଇଛନ୍ତି। ଦେବୀଙ୍କୁ ପଚାରିଲେ ରାଜା, ଆପଣ କିଏ? ଏଠାକୁ କାହିଁକି ଆସିଛନ୍ତି? ଦେବୀ କହିଲେ, ମୁଁ ହେଉଛି ମାତା ପାର୍ବତୀ, ପ୍ରଭୁ ଶିବଶଙ୍କରଙ୍କ। ତାଙ୍କ ଜଟାକୁ ଆଟ କଲେ ଆଉ ଆଠଟି ସ୍ଥାନକୁ ପକେଇଦେଲେ। କହିଲେ ମାତା ପାର୍ବତୀ, ଖାଲି ତୁମେ ଏଇ ସ୍ଥାନରେ ପୂଜା ପାଇବ, ମୁଁ କାହିଁ ପାଇବିନି? ରାଜାଙ୍କୁ କହିଲେ, ଜାଣିଲୁ କାହିଁକି ମୁଁ ଏ ଜାଗାକୁ ଆସିଥିଲି? ମା କହିଲେ, ମୋତେ ଏଠାରେ ତୁ ସମଲେଇ ନାମରେ ପୂଜା କରିବୁ। ଆଉ ସେଇଦିନଠାରୁ ମା ପୂଜା ପାଇ ଆସୁଛନ୍ତି।